ଆଜିକାଲି ଦୁନିଆର ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଥାଏ ଆଉ ମନରେ ବିଷ ଭରି ରହିଥାଏ। ବିଚିତ୍ର ଏ କଳିଯୁଗ, ବିଚିତ୍ର ଏ ଦୁନିଆ। ଏଠି ମିଛ କହିବାରେ ନୁହେଁ, ବରଂ ସତ କହିବାରେ ହିଁ ସମ୍ପର୍କ ଭାଙ୍ଗିଯାଏ। ଜୀବନରେ ଯଦି ଆପଣମାନେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନିଜର କଷ୍ଟକୁ ଲୁଚେଇବା ପାଇଁ ଶିଖ। ଅସ୍ଥାୟୀ ଭାବନାକୁ ନେଇ କେବେ ସ୍ଥାୟୀ ନିଷ୍ପତ୍ତି ନିଅ ନାହିଁ। ଆପଣଙ୍କର ବେଗଠାରୁ ଆପଣଙ୍କର ଦିଗ ପ୍ରତି ଅଧିକା ଧ୍ୟାନ ଦେବା ଗୁରୁତ୍ୱ ଅଟେ। ବହୁତ ଦୁଃଖ ଲାଗେ ଯେତେବେଳେ କି ଆପଣଙ୍କୁ ମିଛ କହେ ଆଉ ସତଟା କ'ଣ ଆମକୁ ଜଣାଥାଏ। ଏହା ସତ୍ତ୍ୱେ ମଧ୍ୟ ଆମେ ଚୁପ୍ ରହିଥାଉ, କାରଣ ସମୟ ଆମକୁ ଚୁପ୍ ରହିବା ପାଇଁ ବାଧ୍ୟ କରିଛି ଆଉ ପରିସ୍ଥିତି ସବୁ ସହିଯିବା ପାଇଁ ଶିକ୍ଷା ଦେଇଛି। ଯଦି କେହି ଆପଣଙ୍କର ପରିସ୍ଥିତିକୁ ବୁଝିପାରୁନାହିଁ, ତେବେ ତାଙ୍କୁ ଆପଣ ବୁଝେଇବାରେ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ କିଛି ଲୋକ ମଧ୍ୟ ଏମିତି ଥାଆନ୍ତି ଯେଉଁ ଲୋକଙ୍କୁ ବୁଝେଇଲେ ବୁଝିନଥାନ୍ତି, ନିଜ ଉପରେ ବିତିଲେ ଆପେ ଆପେ ବୁଝିଯାଆନ୍ତି। ଜଣେ ସରଳ ହୃଦୟର ମଣିଷ ଧୋକା ଏଥିପାଇଁ ଖାଇଥାଏ, କାରଣ ସିଏ ସବୁବେଳେ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିନେଇଥାଏ। ମଣିଷ ସେତେବେଳେ ଭିତରୁ ହିଁ ଭାଙ୍ଗିଯାଏ, ଯେବେ ତାର ନିଜ ଲୋକ ହିଁ ତାଙ୍କୁ ଭୁଲ ବୁଝିବାକୁ ଲାଗନ୍ତି। ମଣିଷ କେବଳ ସେଇଠି ହାରିଯାଏ, ଯେଉଁଠି ନିଜ ଲୋକମାନେ ସବୁ ଜାଣି ମଧ୍ୟ କିଛି ନ ଜାଣିଲା ପରି ଅଭିନୟ କରିଥାଏ। ସେ ସମ୍ପର୍କ କି ସମ୍ପର୍କ ଯେଉଁଠି ଆପଣଙ୍କର ଆଦର ନାହିଁ? ସେ ପ୍ରେମ କି ପ୍ରେମ ଯେଉଁଠି ଆପଣଙ୍କର ସମ୍ମାନ ନାହିଁ? କାରଣ ଆଜିକାଲିର ମଣିଷମାନେ କାଗଜକୁ ସମ୍ମାନ ଦିଅନ୍ତି, ମଣିଷକୁ ନୁହେଁ। ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର, କାରଣ ଯେବେ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବୋହି ଆସେ ଆଉ ସେ ଲୁହକୁ କେବଳ ସେଇ ହାତ ହିଁ ପୋଛେ। ଏହାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା ଏବଂ ପ୍ରକୃତ ପ୍ରେମ। ଯଦି ଆପଣଙ୍କୁ କେହି ଧୋକା ଦେଇଛି, ତେବେ ଧୋକା ଦେଇଥିବା ଲୋକଙ୍କୁ ଆପଣ ଧନ୍ୟବାଦ ନିଶ୍ଚୟ ଦିଅନ୍ତୁ, କାରଣ ଇଏ ସେହି ମଣିଷ ଯାହାକୁ କି ଆପଣମାନେ ଆପଣଙ୍କର ଜୀବନର ସାଥୀ ବୋଲି ଭାବିଥିଲେ, କିନ୍ତୁ ଇଏ ସେହି ମଣିଷ ଯିଏ ଆପଣଙ୍କୁ ଧୋକା ଦେଇଛି, ଯିଏ ଆପଣଙ୍କର ବିଶ୍ୱାସରେ ବିଷ ଭରି ଦେଇଛି, ଯିଏ ଆପଣଙ୍କର ଭାବନା ସହିତ ଖେଳିଛି। ଯଦି ପାରୁଛନ୍ତି, ତେବେ ଧୋକା ଦେଇଥିବା ଲୋକଙ୍କୁ ଧନ୍ୟବାଦ ନିଶ୍ଚୟ ଦିଅ, କାରଣ ଆପଣଙ୍କୁ ଏକଥା ଶିଖେଇଲା ଯେ ଜୀବନର ବିଶ୍ୱାସ ଭାବିଚିନ୍ତି କରିବା ଆବଶ୍ୟକ। ଆବଶ୍ୟକତା ସ୍ଥିର କରିଥାଏ କେଉଁ ଲୋକଙ୍କ ସହ କେତେ ମିଠା କଥା କୁହାଯିବା ଦରକାର, ଆଉ ଆବଶ୍ୟକ ଠାରୁ ଅଧିକ ଆରାମ ଏବଂ କ୍ଷମତା ଠାରୁ ଅଧିକ ଭଲ ପାଇବା ମନୁଷ୍ୟକୁ ଅକାମୀ କରିଦିଏ। ଯେବେ ଆପଣ କାହାକୁ ନିଜଠାରୁ ଅଧିକ ବିଶ୍ୱାସ କରିଥାଅ, ସେତେବେଳେ ଆପଣଙ୍କୁ ଏହି ଦୁଇଟି ମଧ୍ୟରୁ ଗୋଟିଏ ପରିଣାମ ମିଳିଥାଏ, ଭଲ ସାଥୀଟିଏ କିମ୍ବା ଭଲ ଶିକ୍ଷାଟିଏ। କାରଣ ଧନୀ ବ୍ୟକ୍ତିଙ୍କ ପାଇଁ ସାଥୀର ଅଭାବ ନଥାଏ ଆଉ ଗରିବ ବ୍ୟକ୍ତି ପାଇଁ ଧୋକାର ଅଭାବ ନଥାଏ। ମିଛ କହିକି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସବୁଠୁ ଭଲ ସତ କହିକି ସମ୍ପର୍କ ଭାଙ୍ଗିଦେବା, କାରଣ ସମ୍ପର୍କ ଆଜି ନହେଲେ କାଲି ଯୋଡ଼ି ହୋଇପାରିବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ କେବେ ବି ଯୋଡ଼ି ହୋଇନଥାଏ। କାହା ଉପରେ ଅତ୍ୟଧିକ ବିଶ୍ୱାସ କରି ନିର୍ଭରଶୀଳ ହୁଅ ନାହିଁ, କାରଣ ଯେତେବେଳେ ଆପଣ ଅନ୍ଧାରରେ ରହିଯାଅ, ସେତେବେଳେ ଆପଣଙ୍କର ଛାଇ ମଧ୍ୟ ଆପଣଙ୍କୁ ଛାଡ଼ି ଚାଲିଯାଏ। ତେବେ ଆପଣମାନେ ମନୁଷ୍ୟ ଉପରେ କେଉଁ ଭରସାରେ ବିଶ୍ୱାସ କରୁଛନ୍ତି? ଆପଣମାନେ ଯେଉଁ ମଣିଷ ଉପରେ ବିଶ୍ୱାସ କରୁଛନ୍ତି, ତାହା କଳିଯୁଗର ମଣିଷ। ଏକଥା ଆପଣମାନେ ଯେମିତି ଭୁଲି ନଯାଆନ୍ତି, କାରଣ କଳିଯୁଗର ମଣିଷମାନେ ଏବେ ଲୁଣ ଏବଂ ଚିନି ପରି ଏକାପରି ଦେଖାଯାଆନ୍ତି, ଯାହାକି ଆପଣମାନଙ୍କୁ ଚିହ୍ନିବାରେ ବହୁତ କଷ୍ଟ ହୋଇଥାଏ। କଷ୍ଟ ବହୁତ ହୋଇଥାଏ ଯେତେବେଳେ ଆମର ନିଜ ଲୋକମାନେ ଆମକୁ ମିଛ କହିଥାଏ। ଜୀବନରେ ପର ଲୋକମାନେ ଆମକୁ ଦିନେ ନା ଦିନେ ଆମକୁ ଟିକିଏ ଖୁସି ଦେଇଥାନ୍ତି, କିନ୍ତୁ କଷ୍ଟ ସବୁବେଳେ ଆମର ନିଜର ଲୋକମାନେ ହିଁ ଦେଇଥାନ୍ତି। ଭରସା ତାଙ୍କ ଉପରେ କର ଯିଏ ଆପଣଙ୍କର ରାଗ ପଛରେ ଥିବା ଭଲ ପାଇବା, ହସ ପଛରେ ଥିବା କଷ୍ଟ ଏବଂ ଆପଣଙ୍କର ନୀରବ ପଛରେ ଥିବା କାରଣ ବୁଝିପାରିବ। ଯିଏ ଆପଣଙ୍କର ନୀରବତାକୁ ବୁଝିପାରେ ନାହିଁ, ସେ କେବେ ଆପଣଙ୍କର ଶବ୍ଦକୁ ବୁଝିପାରିବ ନାହିଁ। ଯିଏ ଆପଣଙ୍କୁ ସାହାଯ୍ୟ କରୁଛି ତାକୁ ଭୁଲ ନାହିଁ। ଯିଏ ଆପଣଙ୍କୁ ଭଲ ପାଉଛି ତାଙ୍କୁ ଘୃଣା କର ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରୁଛି ତାକୁ ଧୋକା ଦିଅ ନାହିଁ। କାହାଠାରୁ କିଛି ଆଶା କରିବା ଭୁଲ ନୁହେଁ, କିନ୍ତୁ ଭୁଲ ଲୋକଙ୍କ ପାଖରୁ କିଛି ଆଶା କରିବା ସବୁଠାରୁ ବଡ଼ ଭୁଲ। ଅତ୍ୟଧିକ କୌଣସି ଲୋକଙ୍କୁ ବିଶ୍ୱାସ କରିବା, ଅତ୍ୟଧିକ ଅନ୍ୟକୁ ଭଲ ପାଇବା ଏବଂ ଅତ୍ୟଧିକ କାହା ପ୍ରତି ଆଶା କରିବା ସବୁଠାରୁ ବଡ଼ ଭୁଲ। ସମସ୍ତଙ୍କୁ ନିଜର କରିବା ଭୁଲ ନୁହେଁ, କିନ୍ତୁ ସମସ୍ତଙ୍କୁ ନିଜର ଭାବିବା ନିଶ୍ଚୟ ଭୁଲ। ଆପଣ କେତେ ଭଲ ପାଉଛନ୍ତି ତାହା ଜରୁରୀ ନୁହେଁ, ଯାହାକୁ ଆପଣ ଚାହୁଁଛନ୍ତି ସିଏ ଆପଣଙ୍କୁ କେତେ ଭଲ ପାଉଛି ତାହା ଜରୁରୀ। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କର ଭୁଲ ବାହାର କରୁଛି, ତେବେ ବୁଝିଯାଅ ସିଏ ଆପଣଙ୍କ ଠାରୁ ଦୂରେଇ ଯିବାର ବାହାନା ଖୋଜୁଛି। ଯିଏ ଚାଲିଗଲା ତାକୁ ଯିବାକୁ ଦିଅ। ଆପଣ ଏହା ଭାବି ନିଅନ୍ତୁ କି ସିଏ ଆପଣଙ୍କର ପାଇଁ ଯୋଗ୍ୟ ହିଁ ନଥିଲେ। କିନ୍ତୁ ଏହା ଭାବିବା ପୂର୍ବରୁ ଆପଣ ନିଜକୁ ଭଲ ମଣିଷ କରିକି ଦେଖେଇବାକୁ ପଡ଼ିଥାଏ, କାରଣ ଧନୀ ମଣିଷର କିଛି ଦିନ ପର୍ଯ୍ୟନ୍ତ ପ୍ରଶଂସା ହୁଏ, କିନ୍ତୁ ଭଲ ମଣିଷର ମୃତ୍ୟୁ ପରେ ବି ପ୍ରଶଂସା ହୁଏ। ଯଦି କେହି ଆପଣଙ୍କ ବିନା ଖୁସିରେ ଅଛି, ତାହେଲେ ତାଙ୍କୁ ଖୁସିରେ ରହିବାକୁ ଦିଅ। ଜୀବନରେ କେବେ ନିରାଶ ହୁଅ ନାହିଁ। ହୁଏତ ଆସନ୍ତାକାଲି ସେହି ଦିନ ଆସିପାରେ, ଯାହାକୁ ଆପଣ ଅନେକ ଦିନରୁ ଅପେକ୍ଷା କରିଥିଲେ। ଥରେ ବିଫଳତା ହେବା ପରେ ପୁଣି ସଫଳତା ହାସଲ କରିବା ପାଇଁ ଚେଷ୍ଟା କରିବାକୁ ଡର ନାହିଁ, କାରଣ ଏଥର ଆପଣଙ୍କୁ ସଫଳତା ହାସଲ କରିବା ପାଇଁ ଶୂନ୍ୟରୁ ନୁହେଁ, ଅନୁଭବରୁ ଆରମ୍ଭ କରିବେ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର, ଯେଉଁ ପର୍ଯ୍ୟନ୍ତ ଆପଣ ତାକୁ ବୋଝ ନ ଲାଗିଛ। ଯେଉଁଦିନ ଆପଣ ଅନୁଭବ କରିବେ କି ଆପଣ ତାଙ୍କ ପାଇଁ ବୋଝ ହେଇଗଲେଣି, ସେଇଦିନ ତାଙ୍କଠାରୁ ଦୂରେଇ ଯିବେ, ଯେପରି ସିଏ ବି ଖୁସିରେ ରହିବେ ଆଉ ଆପଣ ବି। ଭଲରୁ ଭଲ ମଣିଷର ଗର୍ବ ଭାଙ୍ଗିଯାଏ। ଆପଣ ମଧ୍ୟ ସମୟକୁ ଅପେକ୍ଷା କର। ଆପଣଙ୍କୁ ଧୋକା ଦେଇଥିବା ମଣିଷଟିର ମଧ୍ୟ ଦିନେ ନା ଦିନେ ଗର୍ବ ଭାଙ୍ଗିଯିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MKS 360କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।